ବଡ଼ କୋଠା ଠିଆଡ଼ ହେଇଛେ, ହେଲେ ନାଇନ ସଫିସିଏଣ୍ଟ ଡାକ୍ତର। ବରଗଡ଼ ଜିଲ୍ଲାର ପଦମପୁର ସବଡିଭିଜନ ହସ୍ପିଟାଲର ଅବସ୍ଥା ପୁରାପୁରି ଖରାପ। ଫି ଦିନ ରୋଗୀ ଆସିକରି ଇନୁ ହଇରାଣ ହେଇକରି ଫିରୁଛନ୍। ସାଡ଼େ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ ଯେ ଜଲ୍ଦି ହେବା ସମସ୍ୟାର ସମାଧାନ। ଦେଖୁନ୍ ଆମ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବଡ଼ କୁଠା ଠିଆଡ଼ ହେଇଛେ, ହେଲେ ନାଇନ ସଫିସିଏଣ୍ଟ ଡାକ୍ତର। ଡାକ୍ତର ବୋଲି ନାଇଁ, ନର୍ସଙ୍କର ଅଭାବ ଭିଲ୍ ଅଛେ। ଫି ଦିନ ରୋଗୀ ସଂଖ୍ୟା ବଢୁଛେ ସିନା, ହେଲେ ଆଏଜ ତକ୍ ଖାଲି ଥିବା ଷ୍ଟାଫ ପଦବୀ ମାନେ ପୂରଣ ନାଇଁ ହେବାର। ଏ ଚିତ୍ରଟା ହେଉଛି ବରଗଡ଼ ଜିଲ୍ଲାର ପଦମପୁର ସବ୍ ଡିଭିଜନ ହସ୍ପିଟାଲର। ପଦମପୁର ସାଙ୍ଗେ ଆସରପାସର ଚାରିଟା ବ୍ଲକ, ନୂଆପଡ଼ା ଆର୍ ପାସର ଛତିଶଗଡ଼ ଏରିଆ ଲୋକ ଇତାର ଉପରେ ନିର୍ଭର କରସନ୍। ହେଲେ ନା ଇତାର ସମସ୍ୟା ସରୁଛେ, ନା ଲୋକେ ଠିକ ସେ ଟ୍ରିଟମେଣ୍ଟ ପାଉଛନ୍। ବାର ବାର ମେଡିକାଲର ସମସ୍ୟା ସୁଧାରବାର ଲାଗି ଦାବି ହେଲେ ବି ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଇତାର ଦିଗେ ନିଘା ଦେଉଛେ। ଲୁକେ ଆସୁଛନ୍, ମେଡିକାଲରେ ଟ୍ରିଟମେଣ୍ଟ ନାଇଁ ପାଇ କରି ଫିରି ଯାଉଛନ୍।
ବର୍ତ୍ତମାନ ଡାକ୍ତରମାନେ ନାଇଁ ରହିବାର ବେଶୀ। ଯେନ୍ ସ୍ପେଶାଲିଷ୍ଟ ମାନେ ଆଉଛନ୍, ଜଏନ୍ କଲା ପରେ ଫେର୍ ପଲେଇ ଯାଉଛନ୍ ଡେପୁଟେସନରେ, କି ଆଉ ଯେନ୍ ଡକ୍ଟରମାନେ ଆଉଛନ୍ ବି ଡେପୁଟେସନରେ ଦୁସରା ଜାଗାରେ ଅଛନ୍, ଫେର୍ ଇନ ରହୁଛନ୍। ତେଣୁ ଇନ ନିହାତି ସ୍ପେଶାଲିଷ୍ଟ ଗୁଡ଼ାକ ଦରକାର ଅଛି। ଓପିଟିଟା ଦେଖାଗଲା ଯେ ପୁରା ଲମ୍ବା ଲାଇନ୍ ଲାଗିଛେ। ମୁଁ ଘଣ୍ଟାଟେ ହେଲାନ ଆସିକି ଦେଖିଲି ଯେ ସବୁଆଡ଼େ ବୁଲି ବୁଲା କରି ସବୁଆଡ଼େ ଲମ୍ବା ଲାଇନ୍ ଲାଗିଛେ, କିନ୍ତୁ ପ୍ରୋଗ୍ରେସ ନାଇଁ ହେବାର।
ତ ଆଜି ତକ ବି ଆଜ୍ଞା ସେଟା ମାନେ ଫୁଲଫିଲ୍ ନାଇଁ ହେବାର୍। ନର୍ସିଂ ଅଫିସର ପୋଷ୍ଟ ମାନେ ଫୁଲଫିଲ୍ ନାଇଁ ହେବାର୍ ବୋଲିକିରି ଆଜ୍ଞା ଏତେ ତକଲିଫରେ ଜନତା ମାନେ ଆମର ପବ୍ଲିକ ଅସୁବିଧା ଭୋଗୁଛନ୍। ଆମର ଇ ହସ୍ପିଟାଲକେ ବସନା, ସରାଇପାଲି, ଦରକାର ପଡ଼ିଲେ ନୂଆପଡ଼ା ବର୍ଡରର ବି ଆଜ୍ଞା ଲୋକମାନେ ବି ଆସୁଛନ୍, ପାଇକମାଲ, ଝାରବନ୍ଦ, ଡଭା, ଗାଇସିଲେଟ, ମେଲଛାମୁଣ୍ଡା ଏରିଆରୁ।
ମେଡିକାଲରେ 70ଟା ଷ୍ଟାଫ ନର୍ସ ପୋଷ୍ଟ ଅଛେ, ସେ ଜାଗାନେ 17 ଜଣ କାମ କରୁଛନ୍। ଦିନାଦୁ ଆଘନୁ 3 ଜଣ ସ୍ପେଶାଲିଷ୍ଟ ଡାକ୍ତର ପୋଷ୍ଟିଂ ହେଇଥିଲେ, ହେଲେ ସେମାନେ ଜଏନ୍ କରବାର ଆଘନୁ ଟ୍ରାନ୍ସଫର ହେଇ ପଲାଲେ। ସର୍ଜରୀ, ମେଡିସିନ ସାଙ୍ଗେ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟରେ 48 ପୋଷ୍ଟ ଅଛି, ହେଲେ ଇନେ କାମ କରୁଛନ୍ ମାତ୍ର 19 ଜଣ। ଜଲ୍ଦି ସମସ୍ୟାର ସମାଧାନ କଲେ ଲୋକ ଖର୍ଚ୍ଚାନୁ ବଞ୍ଚି ପାରତେ ବୋଲିକିରି ବୁଦ୍ଧିଜୀବୀ କହିଛନ୍। ଇଦିଗେ ଜଲ୍ଦି ନିଘା ଦିଆଯିବା ବୋଲିକିରି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍।
ଦୁର୍ଭାଗ୍ୟର କଥା ଯେ ବହୁତ ଗୁଡ଼ାଏ ସ୍ୱାସ୍ଥ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ହେଇଛନ୍ତି। ପଦମପୁର ହସ୍ପିଟାଲର ଯେଉଁ ଦୁରାବସ୍ଥା ଥିଲା, ତାହା କିଛି ସୁଧାର ଆସିବ। ଆମେ କହୁନାହୁଁ ଯେ ଏ ପଦମପୁର ହସ୍ପିଟାଲର ଦୁରାବସ୍ଥା ଏଇଥର ଆସିଛି, କିନ୍ତୁ ଦୁର୍ଭାଗ୍ୟର କଥା ଆଜି 75ଟା ଆପଣଙ୍କର ଷ୍ଟାଫ ନର୍ସ ଜାଗାରେ 16 ଜଣ ଷ୍ଟାଫ ନର୍ସ ଅଛନ୍ତି। ଅନେକ ଡାକ୍ତର ପଦବୀ ଖାଲି ଅଛି। 3ଟା ଡାକ୍ତର ପୋଷ୍ଟିଂ ହେଇଥିଲା, କିନ୍ତୁ ସେମାନେ ଜଏନ୍ ନ କରିକରି ସେମାନେ ପୁଣି ଟ୍ରାନ୍ସଫର କରିକରି ନେଇଗଲେ।
ପଦମପୁର ହସ୍ପିଟାଲ ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲ, ଆଉ ଇତାର ଲୋକଙ୍କୁ ଠିକ୍ ସେ ସେବା ଯୋଗାବାର ଦାୟିତ୍ୱ ଆମର। ଆଉ ଯାହା ବି ଇସ୍ୟୁଜ୍ ଅଛେ, ତାକେ କେମିତି ଛୋଟ ଛୋଟ ଇସ୍ୟୁ ମାନେ ଅଛେ, ତାକୁ ରିଜଲ୍ଭ କରାହେବା। କିଛି ମେସିନ୍ ଆସିଛେ ହେଲ୍ଥ କେୟାର ଟ୍ରିଟମେଣ୍ଟ ଲାଗି, ତାକୁ ଆମେ କାର୍ଯ୍ୟକ୍ଷମ କରିବା ପାଇଁ, ଏସବୁ ଇସ୍ୟୁକୁ ରିଜଲ୍ଭ କରିବା ପାଇଁ ଗୋଟେ ଆମର ଓଭରଅଲ୍ ରିଭ୍ୟୁ ମିଟିଂଟେ ଥିଲା। ଆଉ ଆବଶ୍ୟକତା ଦୃଷ୍ଟିରୁ ଯାହା ପଦକ୍ଷେପ ନେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ପଦମପୁରନୁ ସୋମେଶ ମହାନ୍ତି, ଓଟିଭି।